ନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଟ୍ୱିଟ୍ କରି ସୂଚନା ଦେଲେ ଶ୍ରୀତମ ଦାସ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ କଲେ ଅପିଲ। ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହେବା ପରେ ହାଇଦ୍ରାବାଦରେ ଚାଲିଛି ଚିକିତ୍ସା। ଲୋଅର ପିଏମ୍ଜିରେ ଖଣ୍ଡଯୁଦ୍ଧକୁ ନେଇ ବିଧାନସଭାରେ ବିଜେପିର ହଙ୍ଗାମା। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ହୋହାଲ୍ଲା। ଜେଲ୍ରେ ଯୁବ ମୋର୍ଚ୍ଚା ସଦସ୍ୟଙ୍କୁ ଭେଟିଲେ ବିଜେପି ନେତା। ସେପଟେ ଆହତ ପୋଲିସକୁ ହସ୍ପିଟାଲରେ ଭେଟିଲେ କମିଶନର। ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ଜାରି। ରାଜରାସ୍ତା ପରେ ସାମାଜିକ ଗଣମାଧ୍ୟମରେ ଜୋରଦାର ଲଢ଼େଇ। ଦୁଇ ଦଳର ନେତାଙ୍କ ପକ୍ଷରୁ ସିରିଜ୍ ଟ୍ୱିଟ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଗଣ୍ଡଗୋଳର ଭିଡିଓ ଟ୍ୟାଗ୍ କଲେ ବିଜେଡି ନେତା। ପୋଲିସର ବ୍ୟବହାର ଉପରେ ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ଲସ୍ ଟୁ ନକଲି ପ୍ରଶ୍ନପତ୍ର ଭାଇରାଲକୁ ନେଇ ଥାନାରେ ପହଞ୍ଚିଲା ମାମଲା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା, ସାଇବର ଥାନାରେ ଦିଆଯାଇଛି ଏତଲା। ସେପଟେ ବିଜ୍ଞାପନ ଦେଇ ସଚେତନ କରାଇଛି ସିଏଚ୍ଏସ୍ଇ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ୟୁଟ୍ୟୁବ୍ରୁ ଡିଲିଟ୍ ହେଲା ଭିଡିଓ। ପାୱାର ଚ୍ୟାନେଲରୁ ଭୀଷଣ ଛାତ୍ରୀ ଡେଇଁ ପଡ଼ିବା ଘଟଣାରେ ନୂଆ ମୋଡ଼। ମୃତଦେହ ମିଳିବା ପରେ ସାଙ୍ଗମାନେ ମିଶି ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୃତ ଛାତ୍ରୀଙ୍କ ମା। ଭଉଣୀ କହିଲେ ତଣ୍ଟିରେ ରହିଛି ଚିପି ଦେଇଥିବା ଦାଗ। ପରିବାରର ଅଭିଯୋଗ ଆଧାରରେ ତଦନ୍ତ କରୁଛି ବୁର୍ଲା ପୋଲିସ। ଧର୍ମଗୁଳାରେ ଚୟନ ହେଲେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ କୋରାପୁଟ ଜୋନ୍ର ପରିଚାଳନା କମିଟି ନିର୍ଦ୍ଦେଶକ। କ୍ରସ୍ ଭୋଟିଂ ଯୋଗୁଁ ସମାନ ଭୋଟ ପାଇଥିଲେ ବିଜେଡି ଓ ବିଜେପି ସମର୍ଥିତ ପ୍ରାର୍ଥୀ। ଧର୍ମଗୁଳା ପରେ ବିଜୟୀ ହେଲେ ବିଜେଡି ସମର୍ଥିତ ପ୍ରାର୍ଥୀ। କଳାହାଣ୍ଡି ଜୟପାଟଣାରୁ ଆସିଲା ଦମନ ସିନେମାର ବାସ୍ତବ କାହାଣୀ। ସମୁଦ୍ର ପତନଠାରୁ 1500 ଫୁଟ ଉଚ୍ଚ ପାହାଡ଼ ଉପରେ ପ୍ରସବ। ଦେବଦୂତ ସାଜି ପହଞ୍ଚିଲେ ଡାକ୍ତର ଏବଂ ଷ୍ଟାଫ୍ ନର୍ସ। ଠିକ୍ ସମୟରେ ଚିକିତ୍ସା ଯୋଗୁଁ ବଞ୍ଚିଗଲା ପ୍ରସୂତିଙ୍କ ଜୀବନ।